ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ, କାଲି ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଟାକି କ୍ୟାବିନେଟ୍ରେ କାଳିଆ ଯୋଜନା ନେଇକି ଗୁଡ଼ାଏ ଚେଞ୍ଜ ଚାଞ୍ଜ ହେଇଛି। ତ ସେ ବାବଦରେ ଆପଣ ଦେଖନ୍ତୁ, ଗୋଟେ ଟ୍ୱିଟ୍ ମଧ୍ୟ ଜାରି ହେଇଛି ଆମର ସିଏମ୍ ଓଡ଼ିଶା ତରଫରୁ। ଆପଣ ଦେଖନ୍ତୁ, ମୁଁ ଟ୍ୱିଟ୍କି ଆପଣ ପଢ଼ିକି ଆପଣ ଶୁଣାଇ ଦେଉଛି, ତାପରେ ଆପଣଙ୍କୁ କହିବି ଆପଣ କ'ଣ ହେଇଛି। ଦେଖନ୍ତୁ, କାଳିଆ ଯୋଜନା ବ୍ୟାପକ କରି ଚାଷୀ ପରିବାର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ କାଳିଆ ଯୋଜନା ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ବ୍ୟୟ କରାଯିବ। ଏଥିସହିତ ଏପ୍ରିଲ 1 ଓ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ କରାଯିବ। ଆପଣ ବୁଝିପାରୁଥିବେ ଆପଣଙ୍କର କ'ଣ ଲେଖା ହେଇଛି। ତ ଯେଉଁଟାକି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ରେ ଆପଣଙ୍କର ଯେଉଁ କାଳିଆ ସହାୟତାକୁ ଆପଣଙ୍କର ଆଗାମୀ ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ସେଇଟା ଏକ୍ସଟେନସନ୍ କରାହେଇଛି। ଯେଉଁଟା 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 25, 5 3 ଆପଣଙ୍କର 24, 27 ବର୍ଷ, 2027 ପର୍ଯ୍ୟନ୍ତ ଏଇଟା ହେଉଛି ଆପଣଙ୍କର ଏକ୍ସଟେନସନ୍ କରାହେଇଛି। ଆପଣଙ୍କର ଅତିରିକ୍ତ ଏତିକି କୋଟି ଟଙ୍କା, ଆପଣଙ୍କର 6029.70 କୋଟି ଟଙ୍କା ବ୍ୟୟ କରାହେଇଛି। ଆପଣ ଯେଉଁ ରକମ ଆପଣ ପଇସା ମିଳୁଥିଲା, ସେରକମ ପଇସା ମିଳିବ। ତା ସହିତ ଆପଣଙ୍କର ଏଠି ଆପଣ ଭୂମିହୀନ ପାଇଁ ଆପଣଙ୍କର ବି ବ୍ୟବସ୍ଥା କରାହେଇଛି। ଆପଣ ଦେଖନ୍ତୁ, ଆପଣ ମୁଁ ଦେଖି ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି, ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା। ଦେଖନ୍ତୁ, ଉଦ୍ୟାନ ଓ ଆନୁଷଙ୍ଗିକ କୃଷି ପାଇଁ ଭୂମିହୀନ ଚାଷୀଙ୍କୁ ଦିଆଯିବ ଅତିରିକ୍ତ 2000 ସହାୟତା। କାଳିଆ ଯୋଜନା ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା। ଆର୍ଥିକ ବର୍ଷ 2024-25ରୁ 2026-27 ପାଇଁ 6029.70 କୋଟି ଟଙ୍କା ମଞ୍ଜୁର ହେଇଛି। ସହାୟତା ପ୍ରଦାନ ସମୟରେ ପରିବର୍ତ୍ତନ ଯେଉଁ ଦିଆହେଉଛି, ତା'ର ମଧ୍ୟ ପରିବର୍ତ୍ତନ କରାଯାଇଛି। କାଳିଆ ପଇସା ଯେଉଁ ମିଳୁଛି, ସେଇଟା ଆପଣ କୁହାହେଇଛି ଏପ୍ରିଲ 1 ଓ ସେପ୍ଟେମ୍ବର ପରିବର୍ତ୍ତେ ଯେକୌଣସି ସମୟରେ ଆପଣ କାଳିଆ ସହାୟତା ଆପଣ ଦେଇପାରିବ, ସେଇଟା ମଧ୍ୟ ଆସିଛି। ତ ଏହିପରି ଭାବେ ଆପଣଙ୍କର କାଳିଆ ଯୋଜନାର ଗୋଟେ ବଡ଼ ଅପଡ଼େଟ୍ ଆସିଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ କହିଲି କାଳିଆ ଯୋଜନାର ଯେଉଁ ଅପଡ଼େଟ୍ ଥିଲା। ତ ଆଗାମୀ ସମୟରେ ଯେଉଁ କାଳିଆ ଯୋଜନା ଯେଉଁ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମଧ୍ୟରେ ଦିଆ କରିବି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।